ଏବଂ ଚୋରା ବାଲିଘାଟ ପାଇଁ ରାଜ୍ୟ ସରକାର ତତ୍ପର, ମୁଖ୍ୟମନ୍ତ୍ରୀ ତତ୍ପର, ମୁଖ୍ୟମନ୍ତ୍ରୀ ବ୍ୟସ୍ତ, ବହୁତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟସ୍ତ ହେଉଛନ୍ତି। ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରେ ଲୁହ ନାହିଁ। ସେଇ ନ୍ୟାୟରେ ଅନ୍ୟ ଜିଲ୍ଲାରେ, ଅନ୍ୟ ନିର୍ବାଚନ ମଣ୍ଡଳୀରେ ବାଲିଘାଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବରିଷ୍ଠ ଅଧିକାରୀମାନେ ଯାଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗାଡ଼ି ସିଜ୍ ହେଉଛି, ଆସାମୀମାନେ ଧରା ହେଉଛନ୍ତି। କିନ୍ତୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି କାହା ଚେପାରେ ଚେପି ହେଇଯାଉଛନ୍ତି ପ୍ରଶାସନ, ପୋଲିସ ଠାରୁ ଆରମ୍ଭ କରି ମାଇନିଂ ଅଫିସର, ତହସିଲଦାର, ଏଠି କାହା ଚେପାରେ ଚେପି ହେଇଯାଉଛନ୍ତି ଜଣାପଡ଼ୁନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, କିଭଳି ଭାବରେ ଗତ 2 ଦିନ ତଳେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଗୋଟେ ଗାଁରେ ବାଲିଘାଟକୁ, ନୂଆ ଶାସନ ବାଲିଘାଟକୁ ନେଇ ଶାବଳ ମାଡ଼ଠୁ।